ଆଜି ସମ୍ବଲପୁର ଜିଲ୍ଲା ରେଙ୍ଗାଲିର ଜୁହାର ପରିବାର ଓ ରାମସେନା ତରଫରୁ ସନ୍ଧ୍ୟାରେ ରାମଚନ୍ଦ୍ରନଗର ହାଇସ୍କୁଲ ପଡ଼ିଆରେ ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ରଖାଯାଇଛି। ସେଥିପାଇଁ ଆଜି ସକାଳ 11ଟାରୁ ରାମସେନାର କର୍ମକର୍ତ୍ତା ଓ ଜୁହାର ପରିବାର ରେଙ୍ଗାଲି କର୍ମକର୍ତ୍ତାଙ୍କ ସହ ସ୍ଥାନୀୟ ସରପଞ୍ଚ ସରୋଜ ମେହେର, ବରିଷ୍ଠ ନେତା ଜିତେନ୍ଦ୍ର ପଣ୍ଡା, ଉତ୍ତମ ବିଶ୍ୱାଳ, ଟିକୁ ମେହେର ଓ ଅନେକ ବରିଷ୍ଠ ନାଗରିକ, ମହିଳା ଓ ଗ୍ରାମବାସୀ ମିଶି ରାମଚନ୍ଦ୍ର ନଗର ମା ସମଲେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା କରି ବିରାଟ ମଶାଲ ଯାତ୍ରା କରି ହାଇସ୍କୁଲ ପଡ଼ିଆରେ ପହଞ୍ଚି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।